ଜାଣିଛି, ତୁ ଆଜି ବାଘା ଜମାର ଦିଲ ଖୁଶ କରିଦେଲୁ। ଏଇନେ ବାକି କାମ ଶେଷରେ। ହେଲେ ତୁ ଭୁଲି ଯାଉଛୁ, ତତେ ବାଘୁଣୀ ସଜେଇଛି ମୁଁ। ମୁଁ ଚାହିଁଲେ ଗୋଟାଏ ସେକେଣ୍ଡରେ ବିଲେଇ ହବୁ, ଏ କଥା ଯେମିତି ଭୁଲି ନ ଯାଉ। ତତେ ବାଘୁଣୀ ମୁଁ ସଜେଇଛି, ମୁଁ ଚାହିଁଲେ ଗୋଟାଏ ସେକେଣ୍ଡରେ ବିଲେଇ ହବୁ, ଏ କଥା ଯେମିତି ଭୁଲି ନ ଯାଉ।
ଯାତ୍ରା ତ 2020 ମାର୍ଚ୍ଚ ପାଖରୁ ବନ୍ଦ ଅଛି। ମଝିରେ ଯଦି ସରକାର ଆମେ ଆନ୍ଦୋଳନ କଲା ପରେ ପରମିସନ୍ ଦେଇଥିଲେ, ମାସେ ଦେଢ଼ ମାସ ଯାତ୍ରା କଲା ପରେ ପୁଣି କରୋନା ଦ୍ୱିତୀୟ ଲହର ଆମକୁ ପୁରା ଏକଦମ ଘାଇଲା କରି ପକାଇଲା। ପୁଣି ବାଧ୍ୟ ହେଇକି ଆମେ ଘରକୁ ପଳେଇ ଆସିଲୁ। ମାଲିକଙ୍କ ତାର ମାନେ ଲାଇଟ୍, ସାଉଣ୍ଡ, ଟେଣ୍ଟ ସବୁ ଧରିକି ଘରକୁ ପଳେଇଲେ। କଳାକାରମାନେ ବହୁତ ଦୁଃଖରେ ଅଛନ୍ତି, ଯେଉଁମାନେ କି ରାତିରେ କୋଟିପତି ମୋଟା ମୋଟା ଚେନ୍ ପକେଇ, ଚଷମା ଲଗେଇ, ଘଣ୍ଟା ବାନ୍ଧି, ଯେ ମୁଦି 4 6 ପିନ୍ଧି ଅଭିନୟ ମଞ୍ଚସ୍ଥ କରି ଦର୍ଶକଙ୍କୁ, ଯେ ହଜାର ହଜାର ଦର୍ଶକଙ୍କୁ ସନ୍ତୁଷ୍ଟ କରୁଥିଲେ, କଳାକାର ଆଜି ବହୁତ ଦୁର୍ଦିନରେ ଅଛନ୍ତି। ଦୀର୍ଘ 31 ବର୍ଷ ବୁଲିଲା ପରେ ମୁଁ ଦେଖିଲି କ'ଣ କି ନା ପ୍ରୋବ୍ଲେମ୍ ହେଉଛି ଯେ ଆପଣଙ୍କର ଘର ପାଖରେ ବସି ବସି ବୋରିଂ ହେଉଛି, ଆଉ ତା ଘରକୁ ଗଲେ ତ ବର୍ତ୍ତମାନ ପ୍ରୋବ୍ଲେମ୍। ତେଣୁ ଆସିକି ଏଠି ହୋଟେଲରେ ଟାଇମ୍ ପାସ୍ କରିବାକୁ ପଡ଼ୁଛି। ଆଉ ପ୍ରଶାସନ ତ ଘରୁ ବାହାରିବାକୁ କରିବାକୁ ଦେଉନି। ଆଉ ପ୍ରଶାସନ ସିନା ଘରୁ ବାହାର କରିବାକୁ ଦେଲେ ରାସ୍ତାକୁ ଲୋକ ଆସିବେ, କ'ଣ ଖାଇବେ?